ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପିଲାମାନେ ଆସିବାର ଆଜି ହେଉଛି ଥାର୍ଡ଼ ଦିନ। ତ ଥାର୍ଡ଼ ଦିନ ସେମାନେ ଆଜି ଯାଉଛନ୍ତି, ଆମର ଗୋଟେ ପାଖରେ ଅଛି ଗୋଟେ ଶିବ ମନ୍ଦିର, ଅନ୍ନକୋଟୀଶ୍ୱର। ତ ସେଇଠିକି ସେମାନେ ଆଜି ଯିବେ ଆଉ ସେମିତି ସେଇ ନଦୀ କୂଳ, ନଦୀ ପାଖରେ ଗାଧେଇବେ। ତ ସେଥିପାଇଁ ସେମାନେ ପ୍ରିପେୟାର ହେଇକି ସେଇଠିକି ଯିବେ ଭାରି। ଆଉ ରୋଷେଇବାସ ତ ସରିଗଲାଣି, ସେମିତି ଖାଇ ପିଇକି ଅଗାଧୁଆ ହିଁ ଯିବେ। ତ ସେଠିକାର କିଛି ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଥାଆନ୍ତୁ ଏବଂ ଆଗକୁ ଦେଖନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଏଠି ବାଦାମ ସେ ଆଣିଥିଲେ, ତ ବାଦାମକୁ ମୁଁ ଏଠି ଭଲ ଭାବରେ ଧୁଆଧୁଇ କରିଦେଉଛି ବାଦାମ ସିଝାଇବା ପାଇଁ, କାରଣ ନୂଆ ବାଦାମ ତ ସିଝା ହିଁ ବେଶୀ ଭଲ ଲାଗେ। ତ ଏଠି ମୁଁ ବାଦାମ ସିଝା କରିବା ପାଇଁ ବାଦାମକୁ ସିଝାଉଛି ଆଉ କିଛି ଲୁଣ ପକାଇକି ତାକୁ ସିଝାଉଛି। ଆଉ ଏଠି ମାଛ ଆଣିଛନ୍ତି, ମାଛ ଆସିଛି ଆକ୍ଚୁଆଲି ଗୋଲ୍ଡିର ଜେଜେ ପଠାଇଛନ୍ତି ଗୋଲ୍ଡି ପାଇଁ ଚୁନା ମାଛ, ତା ଆଖି ପାଇଁ। ତ ସେଥିପାଇଁ ମାଛକୁ ଧୁଆଧୁଇ କରିକି ଏଠି ମୁଁ ମାଛକୁ ଛାଣିବି, ତ ସ୍ପେଶାଲି ଗୋଲ୍ଡି ଖାଇବା ପାଇଁ। ଆଉ ମୁଁ ଭାବୁଥିଲି ଗୋଲ୍ଡି ଖାଇବନି, କିନ୍ତୁ ଗୋଲ୍ଡି ଖାଇଲା। ଆଉ ଏଇଟା ଯେହେତୁ ମୁଁ ପରେ ଭଏସ୍ ଓଭର୍ କରୁଛି, କିନ୍ତୁ ଏଠି ଚୁନା ମାଛ ଜେଜେ ପଠେଇଛନ୍ତି ଆଉ ଶ୍ରଦ୍ଧାରେ, ତ ଗୋଲ୍ଡି ଏଠି ଖାଇବା ପାଇଁ ଏବେ ମୁଁ ତାର ପ୍ରିପାରେସନ୍ କରୁଛି। ତ ଫ୍ରେଣ୍ଡସ୍, ଏଠି ପିଲାମାନେ ବାହାରି ଗଲେଣି ଅନ୍ନକୋଟି, କାରଣ ସେ ଗାଁର ନାଁ ହେଉଛି ଅନ୍ନକୋଟି, ଯେଉଁଠି ଶିବ ମନ୍ଦିର ଅଛି, ଆଉ ସେଇଥିପାଇଁ ତାଙ୍କର ନାଁ ହେଉଛି ଅନ୍ନକୋଟୀଶ୍ୱର। ତ ସେଇଠିକି ସେମାନେ ଏବେ ବାହାରିଲେ ଆଉ ଖାଇ ପିଇ ସାରିଛନ୍ତି, କେବଳ ସେଠିକି ଗାଧେଇବା ଚକ୍କରରେ ହିଁ ଯାଉଛନ୍ତି ଆଉ ଦର୍ଶନ ବି ମଧ୍ୟ କରିବେ ଗାଧେଇ ସାରିଲା ପରେ। ତ ତା ପୂର୍ବରୁ ତାଙ୍କର ପ୍ଲାନିଂ ଥିଲା ସେ ଏଇ ଯେଉଁ ପାହାଡ଼ଟା ଆପଣମାନେ ଦେଖୁଛନ୍ତି, ସେ ପାହାଡ଼ ଉପରେ ଚଢ଼ିକି ଫଟୋ ସୁଟ୍ କରିବା ପାଇଁ। ତ କିଛି ମେମୋରି ମଧ୍ୟ ସେଠି ରହିଯିବ ସାଙ୍ଗମାନଙ୍କର, ତ ସେଥିପାଇଁ ସେଠିକି ଚଢ଼ିକି ସେମାନେ ଏବେ ଯାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ କ'ଣ କ'ଣ ସବୁ କଥା ବି ହେଉଛନ୍ତି।
ଭଲ ଭଲ ହୁଅନି, ପାଣି ତମକୁ ପେଲି ଦେବି ଏଇଠି। ପାଣି ତ ଯଦି ଏଇନୁ କେ ଟାଣି ନେଲା।
କୋଉଦିନ?
ଏଇନୁ ଯଦି ଏଠି ଟାଣି ନେଲା ତତେ, କାଲି ଦିନ ଟାଣୁଥିଲା।
ତମେ ହିଁ ଟାଣୁ।
ଏମିତି ଶୁଖା ଜାଗାରେ ବି ହବ ନା ସବୁ ଇଏ?
କଣ?
ସେଇ କ୍ଷେତ।
ଆରେ କ୍ଷେତ ପାଣି ପାଣି ଅଛି, କେନାଲ ପାଣି ଅଛି।
କିନ୍ତୁ ମୁଁ ଆଠଗଡ଼ କାଲି ଯାଇଥିଲି, ସବୁ ଗ୍ରୀନ୍ ଗ୍ରୀନ୍।
ଆରେ ସେଇଠି ନଦୀକୁ କିଛି ସବୁ ଜାଗାରେ ଗୋଟେ ଜିନିଷ କରୁଛୁ, କେମିତି ହବ? ନାଇଁ, ଆଉ ସେତିକି କଣ ଉପରକୁ ଯିବୁନି?
କହୁଛନ୍ତି?
କଣ?
ଆଣ୍ଟି କହୁଛନ୍ତି ଏଇଠୁ ଫଟୋ ଉଠାଅ, ଚାଲ।
ଉପରକୁ ଚାଲ, ଏଠାଣ ଚାଲ।
ମୋ ଫୋନ।
ମାମା, ତୁ ଯଦି ଆସିବୁ ଭାରି, ଦେଖ ପାରା ସେଇଠୁ ଡେଇଁ ପଡ଼ିବ ସତ। ତୁ ଚଢ଼ି ଶିଖିନୁ ବୋଲି ତ କହି ହଉଛି।
ପାରା କ୍ଲାଇମ୍ବିଂ ମାଉଣ୍ଟେନ୍।
ପାରା ଉଠୁ ସେଇଠୁ, ଦେଖୁନ ସେ ଗାତରେ ପଡ଼ିବ ତ ଆଉ।
ଆରେ ଧୀରେ ଧୀରେ ହେଇ ଉପରେ ପାଦ।
ପୋଛା ଉପରେ ଗୋଡ଼ ଦେଇଦବ ରେ ପୁଅ।
ସେ ଦେଇଦବ। ହଁ, ଏଥର ଏଇଠୁ ତ ଆସିପାରିବୁ।
ଏଠୁ ବୋଧେ ପଡ଼ିବ।
ରହ ତାକୁ।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଏଠି ଆକ୍ଚୁଆଲି ଗୋଟେ ପକ୍ଷ ଶିବଲିଙ୍ଗ ବଢ଼ି ଚାଲେ ଆଉ ଗୋଟେ ପକ୍ଷ ଶିବଲିଙ୍ଗ ଏମିତି ଛିଡ଼ି ଚାଲେ। ତେଣୁ ସମସ୍ତେ କୁହନ୍ତି ଯେ ଗୋଟେ ପକ୍ଷ ବଢ଼େ ଆଉ ଗୋଟେ ପକ୍ଷ ମାନେ କମି କମି ଯାଏ, ମାନେ ଭିତରକୁ। ଏବେ ଦେଖନ୍ତୁ ପୁରା ଯେମିତି ଗାତ ଭିତରେ ଅଛନ୍ତି, ପୁଣି ଗୋଟେ ପକ୍ଷ ଆପଣମାନଙ୍କୁ ପୁରା ଉପରକୁ ଦେଖାଯିବେ। ତ ଏଇଠି ପିଲାମାନେ ସେଇଟା ଦେଖୁଛନ୍ତି। ଆଉ ଇଏ ମୋତେ ବହୁତ ପୁରୁଣା ମାନେ ଯୁଗରୁ ଅଛି, ଏଇ ଶିବ ମନ୍ଦିର ଅଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଟିଫିନ୍ ପାଇଁ ପ୍ରିପେୟାର କରୁଛି ଗୋଲ୍ଡି ହେରିକା ସବୁ ଖାଇବା ପାଇଁ। ତ ଏଠି ବ୍ରେଡ଼୍ ଚପ୍ ବନାଉଛି, ସିମ୍ପଲ୍ ହିଁ ଏମିତି ବନେଇ ଦେଉଛି, କିଛି ମାନେ ଆଉ କିଛି ଆଡ଼୍ କରୁନି। ସଡନ୍ ସେ କହିଲା ତ ସେଥିପାଇଁ ଏଠି ବନେଇ ଦେଉଛି। ଆଉ ପିଲାମାନେ ବି ସେଠୁ ଗାଧା ପାଧା କରିକି ଆସିଲେଣି, ଘଣ୍ଟେ ଦେଢ଼ ଘଣ୍ଟା ସେଠି ଗାଧେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା।